ନମସ୍କାର, ଜୟ ଶ୍ରୀରାମ। ବିଶ୍ୱନାଥ ପାତ୍ର ଜିତୁ ଭାଇ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ। ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ, କୋଟି କୋଟି ହିନ୍ଦୁ ହୃଦୟ ସମ୍ରାଟ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆଙ୍କର 3 ଦିନ ଓଡ଼ିଶା ଗସ୍ତ ଥିଲା। ଅନ୍ତିମ ଦିନରେ ଡକ୍ଟର ତୋଗାଡ଼ିଆଙ୍କର କଟକ ଏବଂ ଯାଜପୁର ଗସ୍ତ ଥିଲା। କଟକରେ ହିନ୍ଦୁ ହୃଦୟ ସମ୍ରାଟ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆଙ୍କୁ କଟକର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ବୀର ସବରକର ଫାଉଣ୍ଡେସନ ତରଫରୁ ମଦନଲାଲ ଡିଙ୍ଗ୍ରା ରାଷ୍ଟ୍ରୀୟ ପୁରସ୍କାରରେ ପୁରସ୍କୃତ କରିଛନ୍ତି ଆମର ଓଡ଼ିଶାବାସୀ। ତତ୍ସହିତ ଅନ୍ତିମ ଦିନରେ ଯାଜପୁରରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ରାଲିର ଆୟୋଜନ କରାଯାଇଥିଲା। ଯାଜପୁରବାସୀଙ୍କ ତରଫରୁ ମା ବିରଜାଙ୍କ ମାଟିରେ ହଜାର ହଜାର ବଜରଙ୍ଗୀ ଭାଇମାନେ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ତତ୍ସହିତ ବଜରଙ୍ଗୀ ଭାଇମାନଙ୍କୁ ନେଇ ହଜାର ହଜାର ଗୋଟେ ଭବ୍ୟ ରାଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ତୋଗାଡ଼ିଆଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ କେମିତି ହିନ୍ଦୁ ସୁରକ୍ଷା, ସମୃଦ୍ଧିର ଏବଂ ସମ୍ମାନର କଥା ଅଛି, ହିନ୍ଦୁକୁ କିପରି ସୁରକ୍ଷା କରାଯାଇପାରିବ ଏବଂ ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀ ଓଡ଼ିଶାରେ ବେଧଡ଼କ ଭାବେ ପ୍ରବେଶ କରୁଛନ୍ତି ତାକୁ କେମିତି ରୋକାଯାଇପାରିବ, ଶାଣିତ ଢଙ୍ଗରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳର କିପରି କାମ କରି ହିନ୍ଦୁ ସୁରକ୍ଷା ସମୃଦ୍ଧି କରାଯାଇପାରିବ, ସେ ଉପରେ ଆମର କିଛି କାର୍ଯ୍ୟକର୍ତ୍ତାଙ୍କର ନାମ ଘୋଷଣା କରାଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି। ଆମର ରାଷ୍ଟ୍ରୀୟ ଆଡ଼ଭୋକେଟ୍ ଫର୍ମ ଯେମିତି ହିନ୍ଦୁଙ୍କ ପାଇଁ କାମ କରିବ ଓଡ଼ିଶା ବର୍ଷରେ, ରାଷ୍ଟ୍ରୀୟ ଆଡ଼ଭୋକେଟ୍ ଫର୍ମର ଶ୍ରୀଯୁକ୍ତ ଦୀପଙ୍କର ପଣ୍ଡାଙ୍କୁ ଓଡ଼ିଶା ଅଧ୍ୟକ୍ଷ ରୂପେ ଆମେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଡକ୍ଟର ପ୍ରବୀଣ ତୋଗାଡ଼ିଆ ଘୋଷଣା କରିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳର କିପରି ପ୍ରଚାର ପ୍ରସାର ହୋଇ ହିନ୍ଦୁଙ୍କ ଉପରେ କାମ କରିପାରିବ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ଶିଶିର କୁମାର ସାହୁ, ଶେରଗଡ଼ ନିବାସୀ, ତାଙ୍କୁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି ରୂପେ ଡକ୍ଟର ତୋଗାଡ଼ିଆ ଚୟନ କରିଛନ୍ତି। ତତ୍ସହିତ ପୀତବାସ ସାହୁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସମ୍ପାଦକ ରୂପେ ଡକ୍ଟର ତୋଗାଡ଼ିଆ ଚୟନ କରିଛନ୍ତି। ସେହିପରି ସନ୍ତୋଷ କୁମାର ଖଟେଇଙ୍କୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଗୋଟେ ଯୁବ ଆୟୋଗ ଅଛି ଯେ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷରେ ବୀର ବଜରଙ୍ଗୀ ହୋଇ କାମ କରୁଛି, ସେହି ରାଷ୍ଟ୍ରୀୟ ବଜରଙ୍ଗ ଦଳର ଗଞ୍ଜାମ ଜିଲ୍ଲା ସଭାପତି ରୂପେ ସନ୍ତୋଷ କୁମାର ଖଟେଇଙ୍କୁ ଡକ୍ଟର ତୋଗାଡ଼ିଆ ଚୟନ କରିଛନ୍ତି। କାଳୁଚରଣ ଗୌଡ଼, ସେହିପରି କାଳୁଚରଣ ଗୌଡ଼କୁ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଜିଲ୍ଲା ସମ୍ପାଦକ ରୂପେ ଡକ୍ଟର ତୋଗାଡ଼ିଆ ଚୟନ କରିଛନ୍ତି। କନ୍ଧମାଳ ଜିଲ୍ଲାର ସାରା ପ୍ରଖଣ୍ଡ ଟୋଲି ଆମର ଘୋଷଣା କରାଯାଇଥିଲା। ଆଉ କନ୍ଧମାଳ ଜିଲ୍ଲାରେ ଶାଣିତ ଢଙ୍ଗରେ ହିନ୍ଦୁଙ୍କର ସୁରକ୍ଷା ସମୃଦ୍ଧି ପାଇଁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏବଂ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଦୀର୍ଘ ଦିନ ହେବ କାମ କରିଆସୁଛନ୍ତି। ଏବଂ ଏହି କନ୍ଧମାଳ ଜିଲ୍ଲାର ଟିକେ ଦାୟିତ୍ୱ ଏପଟ ସେପଟେ ଡକ୍ଟର ତୋଗାଡ଼ିଆ କରିଛନ୍ତି। ଆମର ରାମହରି ପଣ୍ଡା, ଯିଏକି ରାଷ୍ଟ୍ରୀୟ ବଜରଙ୍ଗ ଦଳର ଜିଲ୍ଲା ଅଧ୍ୟକ୍ଷ ଭାବରେ କାମ କରୁଥିଲେ, ତାଙ୍କୁ ରାଷ୍ଟ୍ରୀୟ ବଜରଙ୍ଗ ଦଳରୁ ପଦୋନ୍ନତି କରି ଯେପରି 2ଟା ଜିଲ୍ଲାର ବିଭାଗ ଦାୟିତ୍ୱ ଦିଆଯାଇଛି, ସେ ହେଲା କନ୍ଧମାଳ ଏବଂ ଗଞ୍ଜାମ ଗଜପତି, 3ଟା ଜିଲ୍ଲାର ବିଭାଗ ଦାୟିତ୍ୱ ଦିଆଯାଇଛି। ଯେପରି ରାଷ୍ଟ୍ରୀୟ ବଜରଙ୍ଗ ଦଳକୁ ବଜରଙ୍ଗୀ ଭାଇମାନଙ୍କୁ ଯୋଡ଼ି କେମିତି ହିନ୍ଦୁ ସୁରକ୍ଷା ସମୃଦ୍ଧି କ୍ଷେତ୍ରରେ କାମ କରିବେ। ରାମହରି ପଣ୍ଡା ଗଞ୍ଜାମ, କନ୍ଧମାଳ, ଗଜପତିର ବିଭାଗ ସମ୍ପାଦକ ରୂପେ ଦାୟିତ୍ୱ ତାଙ୍କୁ ପଦୋନ୍ନତି କରାଯାଇଛି। ତାଙ୍କ ଜାଗାରେ କାହ୍ନୁଚରଣ ଗୌଡ଼ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଅଧ୍ୟକ୍ଷ ରୂପେ ଡକ୍ଟର ପ୍ରବୀଣ ତୋଗାଡ଼ିଆ ଚୟନ କରିଛନ୍ତି କନ୍ଧମାଳ ଜିଲ୍ଲା। ତତ୍ସହିତ କାହ୍ନୁଚରଣ ଗୌଡ଼ଙ୍କୁ ସହଯୋଗ କରିବା ପାଇଁ ମୃତ୍ୟୁଞ୍ଜୟ ବେହେରାଙ୍କୁ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସମ୍ପାଦକ ରୂପେ, ଜିଲ୍ଲା ସମ୍ପାଦକ ରୂପେ ଡକ୍ଟର ତୋଗାଡ଼ିଆ ଚୟନ କରିଛନ୍ତି। ସେହିପରି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଭାପତି ଅନ୍ତର୍ଯାମୀ ବେହେରା ଥିଲେ, ଯେ କନ୍ଧମାଳ ଜିଲ୍ଲାର ସଭାପତି, ତାଙ୍କୁ ଦାୟିତ୍ୱ ଦୃଷ୍ଟିରୁ ଅରୁଣ କୁମାର ନାୟକ, ଯିଏକି ବିଶିଷ୍ଟ ସମାଜସେବୀ ଏବଂ ଦୀର୍ଘ ଦିନ ହେବ ସେ ସଂଘ ପରିବାର ଏବଂ ବିଶ୍ୱ ହିନ୍ଦୁ ପରିଷଦ ସହିତ ଜଡ଼ିତ ଥିଲେ, ଅରୁଣ ଭାଇଙ୍କୁ ସିଏ କନ୍ଧମାଳ ଜିଲ୍ଲା ସଭାପତି, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ରୂପେ ଚୟନ କରିଛନ୍ତି। ତତ୍ସହିତ ଦିଗାମ୍ବର ପାଣିଗ୍ରାହୀ, ସିଏ ଆମ ସହିତ ଦୀର୍ଘ ଦିନ ସଂଘ ପରିବାର ଏବଂ ଭାଜପା ସହିତ ଜଡ଼ିତ ଅଛନ୍ତି। ତାଙ୍କୁ ବି ହିନ୍ଦୁ ସୁରକ୍ଷା ସମୃଦ୍ଧିର କାମ କରିବା ପାଇଁ ଡକ୍ଟର ତୋଗାଡ଼ିଆ ଜିଲ୍ଲା ସମ୍ପାଦକ ରୂପେ, କନ୍ଧମାଳ ଜିଲ୍ଲା ସମ୍ପାଦକ ରୂପେ ଦିଗାମ୍ବର ପାଣିଗ୍ରାହୀକୁ ଚୟନ କରିଛନ୍ତି। ସେହିପରି ଅଷ୍ଟଶମ୍ଭୁ ସାହୁ, ଯିଏକି ଆପଣମାନେ ଜାଣିଥିବେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ, ବିଭିନ୍ନ ଟିଭି ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ ହେଉଛି କନ୍ଧମାଳ ଜିଲ୍ଲାରେ କିପରି ବାଲିଗୁଡ଼ାରେ ଶାଣିତ ଢଙ୍ଗରେ ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ କାମ କରୁଛୁ। ବାଲିଗୁଡ଼ାର ନଗର ଦାୟିତ୍ୱ ଏବଂ ଜିଲ୍ଲାର ସମ୍ପାଦକ, କନ୍ଧମାଳ ଜିଲ୍ଲାର ସମ୍ପାଦକ ଦାୟିତ୍ୱ ରୂପେ ଅଷ୍ଟଶମ୍ଭ ସାହୁଙ୍କୁ ଡକ୍ଟର ତୋଗାଡ଼ିଆ ଚୟନ କରିଛନ୍ତି। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଗଞ୍ଜାମ, କନ୍ଧମାଳ ଏବଂ ଗଜପତି ଜିଲ୍ଲାବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ। ଜୟ ଶ୍ରୀରାମ, ନମସ୍କାର।
ଜୟ ଶ୍ରୀରାମ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।